ଭୁବନେଶ୍ୱରରେ ବିଟକଏନ୍ ବିଜନେସ୍ ସମ୍ମିଳନୀ ବେଳେ ପୋଲିସର ଚଢ଼ାଉ। ଆଜି ରାଜଧାନୀର ଏକ ହୋଟେଲରେ ବିଟକଏନ୍ ସମ୍ପର୍କିତ ଏକ ସମ୍ମିଳନୀ ଚାଲୁଥିଲା। ଏଥିରେ କିଛି ନିବେଶକାରୀଙ୍କୁ ବୁଝାଉଥିଲେ ଆୟୋଜକ। ଏତିକି ବେଳେ ପୋଲିସ ଚଢ଼ାଉ କରିଥିଲା। କନଫରେନ୍ସ କରାଉଥିବା ଗୁଜରାଟର ଜଣେ ଯୁବକଙ୍କ ସହ ଅନ୍ୟ ଦୁଇ ଜଣଙ୍କୁ ଅଟକ ରଖିଥିଲା ପୋଲିସ। ଏ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି।
ରାଜ୍ୟରେ ଚିଟଫଣ୍ଡକୁ ନେଇ ଜୋରଦାର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା ବେଳେ ଆଜି ଭୁବନେଶ୍ୱରର ଏକ ହୋଟେଲରେ ଆଜି ବିଟ୍ କଏନ୍ ଭଳି ଏକ କଏନ୍ ବିଜନେସ୍ ସମ୍ବନ୍ଧୀୟ ମିଟିଂ ଚାଲିଥିଲା, ଯେଉଁଠି ଲୋକଙ୍କୁ କେମିତି ରାତାରାତି ପଇସା ଇନକମ୍ କରିବେ ଏବଂ ରାତାରାତି ଧନୀ ହେଇପାରିବେ ସେ ସ୍ୱପ୍ନ ଦେଖାଯାଉଥିଲା। ଆପଣ ଦେଖୁଛନ୍ତି ଆମ ସହିତ ଯେଉଁ ବ୍ୟକ୍ତି ଅଛନ୍ତି, ୟାଙ୍କ ତତ୍ତ୍ୱାବଧାନରେ ହିଁ এই ବୈଠକ ଚାଲିଥିଲା, ଯେଉଁଥିରେ ଅନେକ ଲୋକ ଆସିଥିଲେ, ବୈଠକରେ ସାମିଲ ହେଇଥିଲେ। ଏବଂ ଆପଣ ଦେଖୁଛନ୍ତି ଆଜି ଅତର୍କିତ ଭାବରେ ସୂଚନା ଯେତେବେଳେ ପୋଲିସ ପାଇଲେ, ସାଙ୍ଗେ ସାଙ୍ଗେ ଆଜି ଚଢ଼ଉ କରିଥିଲା ପୋଲିସ। ଏବଂ ଚଢ଼ଉ କରିବା ପରେ ପୋଲିସ ତାଙ୍କୁ ଆଜି ଧରିଛି। लीगल है क्या?
लेकिन sir, जैसे सेम शेयर मार्केट प्लेटफॉर्म है वैसे आप खुद कर सकते हैं।
Is this legal in India? आपके पास RBI और यूनियन फाइनेंस मिनिस्टर का कोई is there any document you have conduct such kind of business here? आपके ଆପଣ ଶୁଣୁଛନ୍ତି ଯୋଉଠି ଏ କ୍ରିପ୍ଟୋ କଏନ୍ ଭଳି ଏକ ବିଜନେସ୍, ଯେମିତି ବିଟ୍ କଏନ୍ ଭଳି ଯେଉଁ ବିଜନେସ୍ ରହିଛି, କ୍ରିପ୍ଟୋ କଏନ୍ରେ ଅନଲାଇନ୍ରେ ଏ ବିଜନେସ୍ ଚାଲିଥାଏ। ଭାରତରେ ଏ କ୍ରିପ୍ଟୋ କଏନ୍ ବିଜନେସ୍ ଲିଗାଲ ନୁହେଁ, କିନ୍ତୁ ଲୋକଙ୍କୁ ଏ ପାଠ ସେମାନେ ପଢ଼ଉଥିଲେ ଏବଂ ଲୋକଙ୍କୁ କେମିତି ଅଧିକ ଇନକମ୍ କରିବେ, ଲୋକ କେମିତି ଇଣ୍ଟରନେଟ୍ ଅନଲାଇନ୍ ଥ୍ରୁରେ ଟଙ୍କା ଇନଭେଷ୍ଟ କରି ପଇସା ଇଏ କରିବେ, ଅଧିକ ଉପାର୍ଜନ କରିବେ, ସେ ଦିଗରେ ସେମାନେ ପାଠ ପଢ଼ଉଥିଲେ। ଆପଣ ଦେଖୁଛନ୍ତି ପୋଲିସ ବର୍ତ୍ତମାନ ଶହୀଦନଗର ପୋଲିସ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କୁ ବର୍ତ୍ତମାନ ଡିଟେନ୍ କରୁଛି, ତାଙ୍କ କଷ୍ଟଡିକୁ ନେଉଛନ୍ତି। ଏବଂ ଯେଉଁମାନେ ଏ ବୈଠକକୁ ଆସିଥିଲେ ସେମାନେ ବର୍ତ୍ତମାନ ଏଠୁ ଛତ୍ରଭଙ୍ଗ ଦେଇଛନ୍ତି। ପୋଲିସ ତାଙ୍କୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବର୍ତ୍ତମାନ ଧରିଛି ଏବଂ ତାଙ୍କୁ ଏଠୁ ନେଇକି ଏଠୁ ବର୍ତ୍ତମାନ ପୋଲିସ ତାଙ୍କୁ ନିଜ କଷ୍ଟଡିରେ ନେଉଛି। ଲୋକ ପୁଣି ଇନଭେଷ୍ଟ କରିବେ ଏବଂ ସେଇଭଳି ଏକ ପ୍ଲାନ୍ ନେଇ ସେମାନେ ଏଇ ହୋଟେଲରେ ବୈଠକ କରୁଥିଲେ, ଯେଉଁଥିରେ ପୋଲିସ ଧରିଛି, ଚଢ଼ଉ କରିଛି ଏବଂ ସମ୍ପୃକ୍ତ ଯାହାଙ୍କ ନେତୃତ୍ୱରେ ବୈଠକ ଚାଲିଥିଲା ତାଙ୍କୁ ଧରିଛି। ଏ ବିଜନେସ୍ ହେଉଛି କ୍ରିପ୍ଟୋ କଏନ୍ ବିଜନେସ୍। ତେଣୁ ନିହାତି ଭାବରେ ଆଗକୁ କ'ଣ ଆକ୍ସନ୍ ହେଉଛି ତାପରେ ହିଁ ଜଣାପଡ଼ିବ। କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।